ନୂଆଦିଲ୍ଲୀରେ ଆଉ 10 ଓମିକ୍ରନ୍ ଆକ୍ରାନ୍ତ। ଆମେରିକାରେ 35% ମାମଲା ବୃଦ୍ଧି। ଏବେ ବଦଳୁଛି କୋଭିଡ-19ର ଲକ୍ଷଣ। ଦେଶରେ ଦ୍ରୁତ ଗତିରେ ବଢ଼ିବାରେ ଲାଗିଛି କରୋନାର ନୂଆ ଭ୍ୟାରିଆଣ୍ଟ ଓମିକ୍ରନ୍। ନୂଆଦିଲ୍ଲୀରେ ଆଉ 10 ଓମିକ୍ରନ୍ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏହାକୁ ମିଶାଇ ଦେଶରେ ମୋଟ ଓମିକ୍ରନ୍ ଆକ୍ରାନ୍ତଙ୍କ ସଂଖ୍ୟା 97ରେ ପହଞ୍ଚିଛି। ସୂଚନା ଅନୁସାରେ ଦିଲ୍ଲୀରେ 40 ଆକ୍ରାନ୍ତଙ୍କ ନମୁନା ଜିନୋମ୍ ସିକ୍ୱେନ୍ସିଂ ପାଇଁ ପଠାଯାଇଥିଲା। ଏହା ମଧ୍ୟରୁ 10ଟି ଜିନୋମ୍ରେ ଓମିକ୍ରନ୍ ଚିହ୍ନଟ ହୋଇଛି। ଏହାକୁ ମିଶାଇ ଦିଲ୍ଲୀରେ ଓମିକ୍ରନ୍ ସଂକ୍ରମିତଙ୍କ ସଂଖ୍ୟା 20ରେ ପହଞ୍ଚିଛି। ସେହିପରି ଗୁରୁବାର ହାଇଦ୍ରାବାଦରୁ 4 ଜଣ ଓମିକ୍ରନ୍ ଭ୍ୟାରିଆଣ୍ଟ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ କର୍ଣ୍ଣାଟକରୁ 5 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ତେବେ ଦେଶରେ ମୋଟ 97 ଜଣ ଓମିକ୍ରନ୍ ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ କେବଳ ମହାରାଷ୍ଟ୍ରରୁ 32 ଜଣ ଚିହ୍ନଟ ହୋଇଛନ୍ତି। ସେହିପରି ରାଜସ୍ଥାନରୁ 17, ଦିଲ୍ଲୀରୁ 20, କେରଳରୁ 5, ଗୁଜରାଟରୁ 5, କର୍ଣ୍ଣାଟକରୁ 8, ତେଲେଙ୍ଗାନାରୁ 6 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେପଟେ ଆମେରିକାରେ ଖୁବ୍ ଶୀଘ୍ର ବ୍ୟାପିବାରେ ଲାଗିଛି ଓମିକ୍ରନ୍। ପୂର୍ବ ଅପେକ୍ଷା 35% ମାମଲା ବୃଦ୍ଧି ପାଇଛି। ଏନେଇ ଆମେରିକାର ରାଷ୍ଟ୍ରପତି ଜୋ ବାଇଡେନ୍ ଚେତାବନୀ ଦେଇଛନ୍ତି। ସଂକ୍ରମଣକୁ ରୋକିବା ପାଇଁ ଟିକାକରଣ ଉପରେ ଗୁରୁତ୍ୱାରୋପ କରିଛନ୍ତି। ଜି7ରେ ଅଂଶଗ୍ରହଣ କରୁଥିବା ସ୍ୱାସ୍ଥ୍ୟମନ୍ତ୍ରୀମାନେ ଓମିକ୍ରନ୍ ମୁକାବିଲା ପାଇଁ ଆନ୍ତର୍ଜାତୀୟ ସହଯୋଗ ପାଇଁ ଆହ୍ୱାନ ଦେଇଛନ୍ତି। ବିଶ୍ୱର ଜନସ୍ୱାସ୍ଥ୍ୟ ପାଇଁ ଏହା ସବୁଠାରୁ ବଡ଼ ବିପଦ ବୋଲି ସେ କହିଛନ୍ତି। ସେପଟେ କୋଭିଡ-19ର ଲକ୍ଷଣ ବଦଳୁଥିବା ଦେଖିବାକୁ ମିଳିଛି। ଓମିକ୍ରନ୍ରେ ସଂକ୍ରମିତ ବ୍ୟକ୍ତି କେବଳ ଅଳ୍ପ ଅସୁସ୍ଥତା ଅନୁଭବ କରୁଛନ୍ତି। ଏନେଇ ବୈଜ୍ଞାନିକ ପ୍ରଫେସର ଟିମ୍ ସ୍ପେକ୍ଟର ଚକିତ କଲା ଭଳି ତଥ୍ୟ ଦେଇଛନ୍ତି। ସେ କହିଛନ୍ତି ଯେ ଆକ୍ରାନ୍ତମାନେ ଏବେ ଆଉ କାଶ, ଜ୍ୱର କିମ୍ବା ବାସ୍ନା ଓ ସ୍ୱାଦ ଚାଲିଯିବାର ଶିକାର ହେଉନାହାନ୍ତି। କେବଳ ସଂକ୍ରମିତଙ୍କଠାରେ ପ୍ରବଳ ଥଣ୍ଡା ଲକ୍ଷଣ ଦେଖିବାକୁ ମିଳୁଛି। ତେବେ ସଂକ୍ରମିତ ବ୍ୟକ୍ତି ଅଧିକରୁ ଅଧିକଙ୍କ ସହ ମିଶିବା କାରଣରୁ ସଂକ୍ରମଣ ବ୍ୟାପୁଛି। Bureau report, ରାଇସିଙ୍ଗ Odisha.